ଚଳିତ ବର୍ଷ ପ୍ରଥମ ବନ୍ୟାରେ ବିଭୀଷିକା ଦେଖାଇଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର 20 ଗୋଟି ଗାଁର ପାଖାପାଖି 7000 ଲୋକ ଏବେ ଜଳବନ୍ଦୀ। ହଜାର ହଜାର ହେକ୍ଟରର ଚାଷ ଜମି ଏବଂ ରାଜରାସ୍ତା ଉପରେ ମାଡ଼ିଯାଇଛି ପାଣି। ତେବେ ଏଥିପାଇଁ ସମସ୍ତ ପ୍ରଶାସନ ଏବଂ ରାଜନେତା ତତ୍ପର ଅଛନ୍ତି, କିଭଳି ଭାବରେ ଜଳବନ୍ଦୀ ଭିତରେ ଥିବା ସାଧାରଣ ଲୋକମାନଙ୍କୁ ଉଦ୍ଧାର କରିବେ।
ମୁଁ କିଛି ସାମ୍ବାଦିକ ବନ୍ଧୁମାନେ ଖବର ଦେଇଥିଲେ ଯେ 25 ଘର ଲୋକ ଆଉ ଗୋଟେ ସ୍କୁଲ ଅଛି, ଇଲେକ୍ଟ୍ରିକ୍ ଅଫିସକୁ ମଧ୍ୟ ରାସ୍ତା ଅଛି। ଏଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘେର ଭିତରେ ରହିଛନ୍ତି। ମୁଁ ସଙ୍ଗେ ସଙ୍ଗେ ଖବର ପାଇ ତହସିଲଦାରଙ୍କୁ ଡାକିଲି ଏବଂ ବିଡ଼ିଓଙ୍କୁ ଏ ବାବଦରେ ଅବଗତ କରେଇଲି। ତା ଛାଡ଼ିକି ଆପଣଙ୍କର ପିଡବ୍ଲ୍ୟୁଡିର ଯେଉଁ ପଦାଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଡାକିଛି। କେମିତି ଶୀଘ୍ର ଏଠି ଜଳ ନିଷ୍କାସନ ହେବ, ତାର ବ୍ୟବସ୍ଥା ଅତି ଶୀଘ୍ର କରାଯିବ। ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ବସ୍ତାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, କେହି କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଠି ପ୍ରଶାସନ ସଜାଗ ଅଛନ୍ତି, ମୁଁ ମଧ୍ୟ ସଜାଗ ଅଛି। ମହାପ୍ରଭୁ ନ କରନ୍ତୁ କାହାର କେତେବେଳେ କୌଣସି ଅସୁବିଧା ନ ହଉ।
ଆମର 20ଟା ଭିଲେଜ ଯିଏ ଆଫେକ୍ଟେଡ଼ ହେଇଛନ୍ତି, 6903 ଲୋକ ବର୍ତ୍ତମାନ ଅଛନ୍ତି, ସେ ଜଳ ଇଏ ଭିତରେ ଅଛନ୍ତି। କିନ୍ତୁ କାହା ଘର ପାଣି ପଶିନାହିଁ, ଖାଲି ରୋଡ଼ ଉପରେ ଏବଂ ଚାଷ ଜମି ଉପରେ ଯାହା ପାଣି ମାଡ଼ିଛି। ଏବଂ ସେମାନଙ୍କର ଯୋଉଠି ଯୋଉଠି ଦରକାର ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି।
କେତେ ଲୋକ?
ଇଭାକୁଏଟେଡ଼ କରାହେଇଥିଲା, କାଲି ରାତିରେ କରାହେଇଥିଲା 24 ଜଣଙ୍କୁ। ଆଜି ଦିନର କେତେ କରାହେଇଛି ସେଟାକୁ ମୁଁ ହିସାବ କରିନି। ଓଡ୍ରାଫ୍ ଟିମ୍ ଆମର ଅଛନ୍ତି, ଓଡ୍ରାଫ୍ ଟିମ୍ ଗୋଟେ ଅଛି ଆଉ ଆମର ଫାୟାର ଗାଡ଼ି ବି ଅଛି। ଶୁଖିଲା ଖାଦ୍ୟ ପାଇଁ ଆସିଛି ଖାଦ୍ୟ, ସେଟା ସବୁ ଦିଆଯିବ।